ଭଜନ ସମ୍ରାଟ ଭିକାରୀ ବଳଙ୍କ 13ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସଙ୍ଗୀତ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ସଙ୍ଗୀତ ପ୍ରତିଯୋଗିତାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସିଥିବା ଜୁନିୟର, ସିନିୟର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଦର ଅଞ୍ଚଳ ବିକାଶ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ହେମନ୍ତ କୁମାର ସ୍ୱାଇଁ, ଖୋର୍ଦ୍ଧା ଅଧ୍ୟକ୍ଷା ଦୀପ୍ତିମୟୀ ମହାନ୍ତି ଓ ବରିଷ୍ଠ ଗୀତିକାର ରାଧା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଚାରକ ଭାବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଓ କଣ୍ଠଶିଳ୍ପୀ ନିମାକାନ୍ତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ଆସନ୍ତା ନଭେମ୍ବର 2 ତାରିଖରେ ଜୟଦେବ ଭବନରେ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ମୁଖ୍ୟ ସଚେତକ ପ୍ରକାଶ କରିଛନ୍ତି।
ନଭେମ୍ବର 2 ତାରିଖ ଦିନ ସେମାନଙ୍କୁ କୃତି ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ହେବେ ସେମାନଙ୍କୁ ଆମେ ପୁରସ୍କୃତ କରିବୁ। ତା ସହିତ ଭିକାରୀ ବଳଙ୍କର ସମ୍ମାନ ବି ଆମେ ଦେଉଛୁ। ଭିକାରୀ ବଳ ସମ୍ମାନ ଯେ ଡକ୍ଟର ରଘୁନାଥ ରାଉତ ଗୀତିକାର, ସେ ଭିକାରୀ ବଳ ସମ୍ମାନ ପାଉଛନ୍ତି। ତା ସହିତ ପ୍ରତ୍ୟେକ ପ୍ରତିଯୋଗୀମାନଙ୍କୁ ବି ଆମେ ମଞ୍ଚରେ ପୁରସ୍କୃତ କରିବୁ। ଭିକାରୀ ବଳଙ୍କର ଆମେ ଖାଲି ଶ୍ରାଦ୍ଧ ଉତ୍ସବ ପାଳନ କରୁ। ସାର୍ଙ୍କର ଯେଉଁଦିନ ଦେହାନ୍ତ ହୋଇଥିଲା, ସେଇ 11 ଦିନରୁ ଆମେ ଏଇ ଭିକାରୀ ବଳ ସଙ୍ଗୀତ ପ୍ରତିଯୋଗିତା, ଭିକାରୀ ବଳ ଶ୍ରାଦ୍ଧ ଆମେ ପ୍ରତ୍ୟେକ ବର୍ଷ 13 ବର୍ଷ ଧରିକି ଏଠି ଆମେ କରିଚାଲିଛୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।